ସିଆର ଆସିଲେ, ଧମକେଇଲା ପିଲାମାନଙ୍କୁ, ଉଠେଇ ନେବୁ, ମାରିବୁ, ତମକୁ ଜେଲରେ ପୁରେଇବୁ। ତାପରେ ଦେଖିଲୁ ଆମେ ତ ଶାନ୍ତିପୂର୍ଣ୍ଣ କରୁଛୁ, ଯଦି ଏଠି ଆମେ ଜେଲରେ ବସିବୁ, ଆମେ ଗାଡିଟା ସରକାରଙ୍କୁ ଦେଇଦେବୁ ବୋଲି ଗାଡିଟା ଦେଇକି ଆଇଛୁ ସରକାରଙ୍କୁ ଦାନ କରିବା। ଆମେ ମାଗୁନୁ ତାଙ୍କୁ ଦରମା, ଆମେ ମାଗୁନୁ ଚାକିରି, ଆମେ ମାଗୁଛୁ ହକ୍। ଆମର ଗାଡି, ଆମର ତେଲ, ଆମର ସବୁ ମୋବାଇଲ, କିନ୍ତୁ ଆମେ ଦାଦନ ଖଟିଲା ଭଳିଆ ଖଟୁଛୁ। ଆମକୁ ସେ ଆଙ୍ଗୁଠିରେ କମ୍ପାନୀ ବାଲା ତିନିଟା। ଯଦି ସରକାର 4.5 କୋଟି ଲୋକଙ୍କୁ ଚଳାଉଛନ୍ତି, ଏ ତିନିଟା କମ୍ପାନୀ କଣ ତାଙ୍କୁ ନଚଉଛି?
ଆକ୍ଚୁଆଲି ଆମେ ଶାନ୍ତିପୂର୍ଣ୍ଣ ଟିକେଟିଂ କରିଥିଲୁ। ଆମେ ଅନଶନ ଧାରଣାରେ ବସିଥିଲୁ। ତାପରେ ଆମେ ଟିକେଟିଂ କଲୁ। ଯେହେତୁ ଆମେ ସରକାରଙ୍କ ପାଖକୁ ଯାଇଥିଲୁ,
ସରକାର ତରଫ କହିଲେ ଯେ ଆମର ଏଇଟା କଣ୍ଟ୍ରୋଲରେ ନାହାନ୍ତି, ଏ ପ୍ରାଇଭେଟ କମ୍ପାନୀ ଆମ କଣ୍ଟ୍ରୋଲରେ, ତମେ ଯଦି ଆପ୍କୁ ଅନଇନଷ୍ଟଲ୍ କରିଦେବେ ତାହେଲେ ତମ କଥା ଯଦି ସେ ମାନିବେ। ତାପରେ ଆମେ ଏଠୁ ବାଧ୍ୟ ହେଇକି ଆପ୍ ଅନଇନଷ୍ଟଲ୍ କଲୁ, ଟିକେଟିଂ କଲୁ ଶାନ୍ତିପୂର୍ଣ୍ଣ। ସେଠି ଫୋର୍ସଫୁଲି ଆସିଲେ, PCR ଆସିଲେ, ଧମକେଇଲା ପିଲାମାନଙ୍କୁ, ଉଠେଇ ନେବୁ, ମାରିବୁ, ତମକୁ ଜେଲରେ ପୁରେଇବୁ। ତାପରେ ଦେଖିଲୁ ଆମେ ତ ଶାନ୍ତିପୂର୍ଣ୍ଣ କରୁଛୁ, ଯଦି ଏଠି ଆମେ ଜେଲରେ ବସିବୁ, ଆମେ ଗାଡିଟା ସରକାରଙ୍କୁ ଦେଇଦେବୁ ବୋଲି ଗାଡିଟା ଦେଇକି ଆଇଛୁ ସରକାରଙ୍କୁ ଦାନ କରିବା ପାଇଁ।
ତିନି ପ୍ଲାଟୁନ ପୋଲିସ ଆଉ ଗ୍ୟାସ ବମ୍।
ରହ, ତମେ କିଛି ହୁଅନି।
ଭାଇ, ପୋଲିସ ବାଡା ଉପର ହେଇଗଲା।
କାହିଁକି ଏଠି ଜୁଲୁମ ଚାଲିଛି? ଆପଣ ଆପଣଙ୍କର ଅଧିକାର ପାଇଁ ପ୍ରତିବାଦ କରିପାରିବେ?
ଏଇ ତ ଆମେ ମାଗୁନୁ ତାଙ୍କୁ ଦରମା, ଆମେ ମାଗୁନୁ ଚାକିରି, ଆମେ ମାଗୁଛୁ ହକ୍। ଆମର ଗାଡି, ଆମର ତେଲ, ଆମର ସବୁ ମୋବାଇଲ, କିନ୍ତୁ ଆମେ ଦାଦନ ଖଟିଲା ଭଳିଆ ଖଟୁଛୁ। ଆମକୁ ସେ ଆଙ୍ଗୁଠିରେ କମ୍ପାନୀ ବାଲା ତିନିଟା। ଯଦି ସରକାର 4.5 କୋଟି ଲୋକଙ୍କୁ ଚଳାଉଛନ୍ତି, ଏ ତିନିଟା କମ୍ପାନୀ କଣ ତାଙ୍କୁ ନଚଉଛି? ଏ କମ୍ପାନୀ ଗୁଡାକ ତାଙ୍କ କଣ୍ଟ୍ରୋଲରେ ଆସିପାରିବେନି? ଏ ବହୁତ ଦୁଃଖର କଥା। ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ, ଆଉ କିଛି ନାହିଁ।
କଣ ଆପଣଙ୍କର ଦାବି ଏଇନା?
ଆମେ ଚାରିଟା ଦଫା ଦାବି କରୁଛୁ। ଗୋଟେ ରେଟ୍ ଫିକ୍ସ ହବା, ରେଟ୍କୁ ନିର୍ଦ୍ଦିଷ୍ଟ ମୂଲ୍ୟାୟନ, ମାନେ ତେଲ ରେଟ୍ ପ୍ରତ୍ୟେକ ଦରଦାମ ଅନୁସାରେ ରେଟ୍କୁ ଫିକ୍ସ କରିବା, ଆଉ କ୍ୟାନସଲେସନ ଫିସ୍ ଦେବା, ଆଟାଚମେଣ୍ଟ ଆଉ ଆକାଉଣ୍ଟ ବ୍ଲକ୍। ଏ ଚାରୋଟି ଦାବି ଆମେ ମାଗୁଛୁ, ଆଉ ବେଶୀ କିଛି ମାଗୁନୁ ସରକାର।
କଣ କରିବେ?
ଆମେ ଏମିତି ବସିବୁ, ସରକାରଙ୍କ ଗାଡ଼ିଟି ଆଣିକି ଦାନ କରିଦେବୁ।
କାହାକୁ ଦେବେ ସେ ଗାଡ଼ିଟାକୁ?
ସରକାର ଯିଏ ଆମର ମୋହନ ମାଝୀ ସାର୍ଙ୍କୁ ଦେଇଦେବୁ।